ବଲାଙ୍ଗୀରରେ 12 ଘଣ୍ଟିଆ ବନ୍ଦ ଡାକରା ସଫଳ। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପରେ ହୋଇଥିବା ଆକ୍ରମଣ ବିରୁଦ୍ଧରେ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଥିଲା। ସଂଗଠନର ସଦସ୍ୟ ସହର ପରିକ୍ରମା କରି ପିକେଟିଂ କରିଥିଲେ। ତେବେ ବନ୍ଦ ଡାକରାକୁ ସ୍ୱତଃପ୍ରବୃତ୍ତ ସମର୍ଥନ ମିଳିଥିବା ଦେଖାଯାଇଛି। ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ, ସ୍କୁଲ କଲେଜ ତଥା ଯାନବାହନ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଦ ଡାକରାକୁ ସମର୍ଥନ କରି ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦ ଅଧ୍ୟକ୍ଷ ତଥା ବିଜେପିର ସକ୍ରିୟ ସଦସ୍ୟ ବଳରାମ ସିଂ ଯାଦବ ବଲ୍ଲୁ ଭୈୟା ନିଜର ସହଯୋଗୀମାନଙ୍କ ସହିତ ସାମିଲ ହୋଇଥିଲେ। ଓମକାର ଛକରେ ପ୍ରତିବାଦ ସଭା ଆୟୋଜନ କରି ବିଭିନ୍ନ ସଂଗଠନ ନେତୃବୃନ୍ଦ ତାଙ୍କ ବିବୃତ୍ତି ରଖିଥିଲେ।